ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଆଠଗଡ଼ରେ ବିଜେଡିର ବାଜିମାତ, ମୁକୁଟ ପିନ୍ଧିଲେ ରଣେନ୍ଦ୍ର। 47,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ, ବିଧାୟକ ଭାବେ ନେଲେ ଶପଥ। ବିଦେଶୀ ଅପହରଣକୁ ବିତିଲା 7 ଦିନ, ଏବେ ବି ଫିଟିନି ମୁକ୍ତିର ବାଟ। ଦାରିଙ୍ଗବାଡ଼ିରେ ନୀରବ ଶୋଭାଯାତ୍ରା, ପୁରୀରେ ବିଦେଶୀଙ୍କ ରାଲି, ଦିଲ୍ଲୀରେ ବିକ୍ଷୋଭ। ଅପହରଣକୁ ନେଇ ରାଜନୀତି, ଶାସକ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି, ସର୍ବଦଳୀୟ ବୈଠକରେ ବି ବାହାରିଲାନି ନିର୍ଯାସ। ଆଲୋଚନା ପାଇଁ ଦଣ୍ଡପାଣିଙ୍କ ନୂଆ ଫର୍ମୁଲା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି, ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଲମ୍ବିତ। ଘଟଣା ସମ୍ପର୍କରେ ସରକାରଙ୍କୁ ବୋର୍ଡର ଚିଠି। ପିପିଲି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଭେଣ୍ଟିଲେଟରରେ ଚାଲିଛି ଶ୍ୱାସକ୍ରିୟା। ସ୍ୱତନ୍ତ୍ର ବିଶେଷଜ୍ଞ କମିଟିର ବୈଠକ, ଚିକିତ୍ସାରେ ସାମାନ୍ୟ ପରିବର୍ତ୍ତନ। ଏବଂ ଶ୍ରୀମନ୍ଦିରରେ ଟଳିଲା ଅଚଳାବସ୍ଥା, 9 ଘଣ୍ଟା ପରେ ଖୋଲିଲା ଭିତର ଦ୍ୱାର। ସେପଟେ ବଡ଼ଛତା ମଠ ଉଚ୍ଛେଦକୁ ବିରୋଧ, ମଠାଧୀଶ ଓ ମଠ କର୍ମଚାରୀଙ୍କ ଧାରଣା।